Welcome back my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ଏବେ ତ କ'ଣ ହେଇଛି ମୁଁ ଜାଣିନି, ଲଘୁଚାପ ହେଉଛି କି ବର୍ଷା, କ'ଣ କହୁଛି, ଲଘୁଚାପରେ ବର୍ଷା ହେଉଛି କି କାଳବୈଶାଖୀ କ'ଣ ମୁଁ ଜାଣିନି। ୱେଦର ତ ପୁରା ପୁରା କୁଲ୍, ମାନେ ଥଣ୍ଡା ଜ୍ୱର ହେଇଯିବ ଏମିତି ୱେଦର। ଆଉ ଇଏ କ'ଣ ଭିଡ଼ିଓସ୍ ବନେଇଛନ୍ତି ମୁଁ ଜାଣିନି, କହିଥିଲେ କି ମୁଁ ଷ୍ଟାର୍ଟ କରିଛି, ଏଇଆ ହେଉଛି କଥା। ବଟ୍ ଏଇଟା ମୋ ଫେଭରାଇଟ୍, କିନ୍ତୁ ଘଣ୍ଟିଟା ଅଧିକ ପବନରେ ବାଜିବ ନହେଲେ। ହଉ, ଆଉ ଏମିତିଆ ୱେଦରକୁ ଆପଣଙ୍କୁ ଟିକେ ଭଲ ନନଭେଜ୍ ଦରକାର। ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ। ଗୋଟେ ଲୋକ ଭିଡ଼ିଓସ୍ ବନେଇଥିଲେ। ଏଠି କପଡ଼ା ଜମା ବି କପଡ଼ା ଶୁଖୁନି। ଆକ୍ଚୁଆଲି ୱେଦର ଦେଖନ୍ତୁ, ପୁରା କ୍ଲାଇମେଟ୍ ପୁରା କୋଲ୍ଡ। ଆଉ କାଲିଠୁ ନା ଠାକୁରଙ୍କୁ ଏମିତି ରଖିଛନ୍ତି ଯେ ଇଏ ପୋଛିକି ରଖୁନାହାନ୍ତି, ଆକ୍ଚୁଆଲି ବିମାନରେ ରଖୁନାହାନ୍ତି। ଠାକୁର ଘର ତ ପୁରା କ୍ଲିନ୍ କରିଦେଇଛନ୍ତି, ଠାକୁର ଅଛନ୍ତି, ତାଙ୍କୁ ସବୁ ଭଲସେ ପାଣିରେ ପୋଛି କପଡ଼ା ମୁଁ କିଛି ଆଉ କିଣିକି ଆଣିବି, ଠାକୁରଙ୍କୁ ପିନ୍ଧେଇକି ରଖିବେ। ଆଉ ଏଠି ନା ଗୋଟେ ଜିନିଷ ମୋର ପଚାରିବାର ଥିଲା ଆପଣମାନଙ୍କୁ କି ଏଇ ଯେଉଁ ତୁଳସୀ ଗଛଟା ଆପଣ ଦେଖୁନାହାନ୍ତି, ଏଇ ତୁଳସୀ ଗଛଟା ଏଥିରେ କାହିଁ କହିଲେ, ଟିକେ ରୁହ, ଟିକେ ଶୁଣାଯାଉନି କିଛି। ଏଠି ଚଢ଼େଇ ଆକ୍ଚୁଆଲି ବସା କରୁଛନ୍ତି ପର୍ଟିକୁଲାର ଏଇ ଜାଗାରେ। ଇଏ ବହୁତ ଥର ବସା ଭଙ୍ଗା ହେଲାଣି, ଏଇଠି ବସା କରୁଛନ୍ତି ଆସିକି। ମୋର ଆକ୍ଚୁଆଲି ପଚାରିବାର ଥିଲା କି ଆମେ ତାଙ୍କ ବସାଟାକୁ କାଢ଼ି ଦେଉଛୁ କାହିଁକି ନା ସେପଟକୁ ଦେଇକି ଆମେ ଠାକୁରଙ୍କ ଘରକୁ ଯିବା ଆସିବା କରୁଛୁ, ସ୍ପେସ୍ ଜମା ନାହିଁ, ଅଳ୍ପ ଟିକେ ସ୍ପେସ୍, ବାସ୍ ଗୋଟେ ପାଦ ପଡ଼ିବା ପାଇଁ। ବାଇଚାନ୍ସ ତାଙ୍କର ଆମର ଯାହା ମାନେ ଗଲାବେଳକୁ ଗଛରେ ବି ଆମ କପଡ଼ା ବାଜୁଛି, ମାନେ ଚଳିବ। ବଟ୍ ଯଦି ବସାଟା ସେମାନେ ଦେଉଛନ୍ତି, ଆମ ଦ୍ୱାରା ଯଦି ଅଣ୍ଡାଟା ଭାଙ୍ଗିଗଲା ତଳେ ପଡ଼ିକି, ସେମାନେ ଗୋଟେ ଅଭିଶାପ ଦେବେ ଆଉ ତାଙ୍କ ମନରୁ, ତ ସେଟାକୁ ମୁଁ ସେଇଟା କାହିଁ ହେବ, ତାଠୁ ଭଲ ବସାଟା ହିଁ କାଢ଼ିଦେବା, ସେ ଆଉ କେଉଁଠି ଦେଖିକି ଦେବେ। ଘର ଭିତରେ ବସାଟା ଦେବାଟା ଠିକ୍ ମୋତେ ଲାଗିଲାନି। ତାପରେ ହଁ, ବାରି ଫାରି କ'ଣ ଥାଆନ୍ତା, ତୁଳସୀ ଗଛଟା ବି ଏଇ ଦେଖିବେ ପୁଣି ଆସିଲାଣି। ମୁଁ ଦେଖୁଛି ଆପଣଙ୍କୁ ଏ କ୍ୟାମେରାରେ ଚଢ଼େଇ ଦେଖନ୍ତୁ, ଦେଖୁଛନ୍ତି ତ କେମିତି ବସା ଦେଉଛି। ଯେତେ ମୁଁ ଯେତେ ମାନେ କାଢ଼ିଲା ପରେ ବି ସେ ଯାଉ ହିଁ ନାହିଁ। ଏଇଠି ଦେଖନ୍ତୁ, ଗଲା ଭାରି, ବର୍ଷା ପକେଇଲାଣି ପୁରା। ଏଇ ଜାଗାରେ ଯେତେ କଢ଼ା ହେଉଛି ସେ ବସା ଦେଉଛି। କ'ଣ କରିପାରିବି? ସେ ଗଛରେ ରହୁଛି, ପୁଣି କ'ଣ ନେଇକି ଆସୁଛି, ବସା ଦେଉଛି। ମୁଁ ଚିକେନ୍ ପକୋଡ଼ା କରୁଥିଲି, ସବୁଥରକ କରେନି, ବଟ୍ ଟିକେ ହିଁ କରିଛି ଜଷ୍ଟ ଦେଖିଥିବେ। ଏବେ ଏଠି ଆଳୁ ମୁଁ ଫ୍ରାଏ କରୁଛି, ଆଉ ସବୁ କାଟିକି ରଖିଦେଇଛି, ଭାତ ବି ବସିଛି। ଆଉ ଏମିତିଆ ୱେଦରରେ ଟିକେ ଚିକେନ୍ ଫିକେନ୍ ଖାଇବା ପାଇଁ ଇଚ୍ଛା ହୁଏ। ଏତେ ସାରା ଆଲୋଭେରା ମୁଁ କାଟିକି ରଖିଛି, ଦେଖନ୍ତୁ, ଗଛଠୁ ଭାଙ୍ଗିକି। ଇଏ ସବୁ ଶୁଖେଇଥିଲି ନା, ଇଏ ତ ବର୍ଷା ମୁଁ କାଢ଼ିକି ରଖିଛି। ତମେ ଠାକୁରଙ୍କୁ ରଖିଦିଅ। ଫ୍ଲାୱାର କେତେ ହେଉଛି ଦେଖିଲେ, ଫ୍ଲାୱାର ହେଉଛି ଠିକ୍ଠାକ୍, ମାନେ ୱେଦର ପାଇଁ ଯେତିକି ଯାଅ ବହୁତ ହେଉଛି। ଆଉ ଦେଖିବେ, ଏଇ ଯେଉଁ ପୋତି ଦେଇଥିଲେ ଜଷ୍ଟ ଏମିତି ଘରକୁ ଆସିଥିଲା ପୁଦିନା, ଏଠି ହେଇଛି ପୁଦିନା, ଏଠି ବି ପୁଦିନା ହେଇଛି, ଏଠି ବି ପୁଦିନା ହେଇଛି, ସବୁଥିରେ ପୋତି ଦେଇଥିଲି। ନିମ କଢ଼ ହେଇଛି, ବଟ୍ ଆଣିପାରୁନି। ତ ମୁଁ କହୁଥିଲି କି ଟିକେ ସଜେସନ୍ ଦେବେ କି ଏଇଟା ଠିକ୍ କି ନାହିଁ କି ମୁଁ ଜାଣିନି। ମୁଁ କାଢ଼ି ଦେଉଛି, ଆଙ୍କୁ କହୁଛି କାଢ଼ି ଦେବା ପାଇଁ। ମୁଁ ସେଇ ଜିନିଷଟା ପାଇଁ ଡରୁଛି କି ତାଙ୍କର ଯଦି କିଛି ଲସ୍ ହେବ ଆମ ପାଇଁ, ତାଠୁ ଭଲ ସେଇଠି ରୁହନ୍ତୁ ହିଁ ନାହିଁ। ବଟ୍ ମୋତେ ଜଣେ ଦୁଇ ଜଣ ସଜେଷ୍ଟ କଲେ କି ବସାଟା ଘରେ ଦେବା ଭଲ, ମାନେ କିଛି ଭଲ ମାନେ ଶୁଭ ହେବ କି କ'ଣ। ବଟ୍ ମୋ ଲାଇଫ୍ରେ ସେମିତି କିଛି ବି ଶୁଭ ହେଉନି। ଆଉ ତାପରେ ମୁଁ ଆଗକୁ ଡରୁଛି କି ତାଙ୍କର ଯଦି କିଛି ଭଲ ମୁଁ କରିପାରୁନି, ସେ କାହିଁକି ଏଠି ରହିଲେ, ତାଙ୍କର କ'ଣ ଗୋଟେ କ୍ଷତି ହେବ, ବାଇଚାନ୍ସ ତାଙ୍କ ଅଣ୍ଡାଟା ଫାଟିଯିବ କ'ଣ, ତ ତାଠୁ ଭଲ ସେଠି ନ ରୁହନ୍ତୁ। କିନ୍ତୁ ସେ ବିଲକୁଲ ଶୁଣୁ ହିଁ ନାହିଁ। ସେ ତୁଳସୀ ଗଛକୁ ଆମେ ଘୋରେଇ ଦେଉ, ଯାହା କରୁ, ସେ କେମିତି କ'ଣ ଆସିକି 10 ଥର ଯିବା ଆସିବା କରୁଛି, କାଠି କୁଟା ଆଣିକି ଜମା କରିକି ବସା ହିଁ ଦେଉଛି। ତ କ'ଣ ମୁଁ କରିବି, ମୋତେ ଭାରି ଟେନସନ୍। ଆଉ ଏ କଥା ପାଇଁ ମୁଁ ଟିକେ ଆକ୍ଚୁଆଲି ବହୁତ ୱରିଡ଼। ସକାଳେ ମୁଁ ଆଜି ନିଜେ ମାର୍କେଟକୁ ନିଜେ ସ୍କୁଟି ନେଇକି ମୁଁ ଏକା ଯାଇଥିଲି। ମୋର ସେମିତି ସାହସ ହେଇଗଲାଣି, ଡର ଫର ମୋତେ କିଛି ଲାଗୁନି। ମୋତେ ଖାଲି ଜଷ୍ଟ ଟିକେ କହିଲେ କି ନିଜେ ଯାଇକି ଆଣିପାରିବ କି, ନିଜେ ମାର୍କେଟ ଯାଇକି? ଆଉ ଆଙ୍କର ତ ଟିକେ ସ୍କିନ୍ ଡିଜିଜ୍ ଏବେ ଚାଲିଥିଲା, ତ ଚିକେନ୍ ଫିକେନ୍ ଖାଇବାଟା କମ୍ ଥିଲା। ତ ମୁଁ ଜଷ୍ଟ ହଁ ମାରିଲି କି ହଁ, ମୁଁ ଏକା ନେଇକି ପଳେଇ ପାରିବି। ଆଉ ମୁଁ ହନୁମାନଙ୍କୁ ବହୁତ ମାନେ, ତ ଠାକୁର ହନୁମାନଙ୍କ ନାଁ ନେଇକି ମୁଁ ଯାଇଥିଲି। ତ ଠିକ୍ଠାକ୍ କିଛି ପ୍ରୋବ୍ଲେମ୍ ହେଲାନି, ଠିକ୍ଠାକ୍ ନେଇକି ଆସିପାରିଲି ଟମାଟୋ ବଗେରା ଆଉ ଚିକେନ୍ ଟିକେ ନେଇକି ଆସିଲି।
ସେଇ ପୁରା ଖୁସି ହେଇଗଲେ କି ଯାହା ମୁଁ କରିକି ଦେଖେଇଦେଲି। ଆଉ ଡର ମୋ ଭିତରେ କେବେ ନଥାଏ, ବଟ୍ ହଁ, ନୂଆ ଶିଖିଲେ ଟିକେ ଡର ଲାଗେ। ହମ୍ପସ ଗୁଡ଼ାକ ଟିକେ ଡର ଲାଗେ। ମାନେ ଗୋଟେ ଦୁଇଟା ହମ୍ପସ ଥିଲେ ମୁଁ ପଳେଇବି, ବଟ୍ ଏକାଥରେ ଯେଉଁ ତିନି ଚାରିଟା ହମ୍ପସ ନଥାଏ କି, ସେଇଟା ଟିକେ ମୋତେ ଡର ଲାଗେ। ବଟ୍ ଓକେ, କଲେ ସବୁ କରି ହେଇଯିବ। କେତେ ଦିନ ଡରିକି ରହିବ, ଡିପେଣ୍ଡ କେତେ ଦିନ ରହିବ। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ। ଚଢ଼େଇ ନଥା।
ହଁ, ଯାଉନାହାନ୍ତି ଆଉ ଦେଖିବା ତାଙ୍କ ପାଇଁ ଗୋଟେ ଘର।
ଆରେ, ତମେ ବୁଝିପାରୁନ। ମୁଁ କହୁଛି କି ଗୋଟେ ମିନିଟ୍, ଫ୍ରଣ୍ଟକୁ ଆସ କି ଯଦି ସେଠି ତ ତମେ ଯିବାକୁ ମା ଠାକୁରଙ୍କୁ ବାଟ ନାହିଁ, ଗୋଟେ ପାଦ ପକେଇଲେ ହିଁ ଯାଇହେବ। ତାଙ୍କ ଯଦି ଅଣ୍ଡା ଫଣ୍ଡା ଭାଙ୍ଗିଯିବ, ସିଏ ନା ଅଭିଶାପ ଦେବେ।
ଅଣ୍ଡା ଫଣ୍ଡା ହେଲାନି, ଗୋଟେ କୋଉ ସାଇଡରେ ଦେଖିବା କାର୍ଟୁନ କଣ କରିବି ଆସୁଛନ୍ତି।
ତମେ ବଂଶ ବିସ୍ତାର କର।
ଏବେ ତ ଭଲ ବେଳା ଚାଲିନି, ଖରାପ ବେଳା।
ଇଏ ଏମିତି କହୁଛନ୍ତି। ମୁଁ କହୁଛି କି ସେଗୁଡ଼ା ସବୁ କରିବାନି। ପେଟି ଫେଟି ମାନେ ଜଣେ ଦୁଇ ଜଣ କହିଲା ପରେ କହୁଛନ୍ତି ମୁଁ ପେଟି ଗୋଟେ ରଖି ତାଙ୍କୁ ବସା କରିବି। ସେଗୁଡ଼ା ମାନେ ମୁଁ ମନା କରୁଛି, ସେ ପାଲା ଗୁଡ଼ା କରନି। ଘରେ ପେଟି ଆଣି ରଖିବି, ଜଣେ ଦୁଇ ଜଣ, ପାଞ୍ଚ ଜଣ, 10 ଜଣ ଚଢ଼େଇ ଆସି ରହିବେ, ସିଏ ଅଣ୍ଡା ଦେବେ। କାହିଁକି ସେଗୁଡ଼ା ପାରିବାନି, କରିବାନି। ଦେଖନ୍ତୁ କ'ଣ କହୁଛନ୍ତି। କ'ଣ କରୁଛ ବସିକି? ଦେଖିଲ କ'ଣ କରୁଛ? ହୁଁ, କ'ଣ କରୁଛ?
କରୁଛି ଗୋଟେ କାମ।
ସେ ବସି ଟିକେ ଇନଷ୍ଟାରେ କ'ଣ ଭିଡ଼ିଓ ଦେଖୁଛନ୍ତି, କ'ଣ ପୋଷ୍ଟ କରିବା ପାଇଁ। ବର୍ଷା ଖରା, ଖରା ବର୍ଷା ଏମିତି ଲାଗି ରହିଛି ୱେଦର। କେତେବେଳେ ଖରା, କେତେବେଳେ ବର୍ଷା। କପଡ଼ା ଟିକେ ଶୁଖିଯାଉ ବାସ୍, ଆଉ କିଛି ଦରକାର ନି। ଏଠି ମୁଁ କଷୁଛି, ଚିକେନ୍ କଷିବି ଏବେ। ବାସ୍, ମସଲା ହେବା ଦରକାର ଜଲ୍ଦି। ଆଉ ସେ ଚଢ଼େଇ କଥା ଆପଣଙ୍କୁ କ'ଣ କହିବି? ସେ ତ ଏଠି ଘର କରିବା ପାଇଁ ଭାବି ନେଇଛି ପୁରା। ଆଣିକି ପୁଣି ଗୋଟେ ଗୋଟେ ଜମା କଲାଣି ଏଠି। ଏଇଠି କାଠି କୁଟା, କାଠି କୁଟା। ଘର ଆଗରେ ନିମକଡ଼ ହେଇଛି, ବଟ୍ ମୁଁ ଆଣି ଖାଇପାରୁନି। କେତେ ଉଞ୍ଚାରେ ହେଇଛି ନା ଗଛଟୁ, ଦେଖୁଛନ୍ତି। ଯଦି ଆପଣମାନେ ଚାହିଁବେ, ଇନଷ୍ଟା ଆଉ ଫେସବୁକ୍ ଅଛି ମୋର, ଫଲୋ କରିପାରିବେ। ନା କ'ଣ କହୁଛ ତମେ? କହୁନ ତମେ।
କହୁଛି କରୁଛି।
Insta, Facebook.
Insta.
Insta, Facebook ନାହିଁ ମୋର, ତୁମକୁ ପଚାରୁଛି।
ଅଛି।
ମାନେ ଏଇଟା କେମିତି ଲୋକଟା କଥା କହିବା ପାଇଁ ବାଧ୍ୟ କରିବାକୁ ପଡ଼ୁଛି।
ମତେ ଶୁଭୁଛି ହଁ।
ଇନଷ୍ଟା, ଫେସବୁକ୍ ଅଛି, ଆପଣମାନେ ଫଲୋ କରିପାରିବେ ଚାହିଁଲେ। ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେବି। ଆଉ ଏଠି ତୁମେ ଲିଙ୍କ୍ ଦେବ ନା ଏଇଠି ଲେଖିବ?
ଦୁଇଟା।
ଆପଣ ଫଲୋ କରିପାରିବେ। ପ୍ଲିଜ୍ ଫଲୋ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ କରନ୍ତୁ ଟିକେ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଗୋଟେ ଜଣେ ବ୍ଲଗ୍ ବନେଇଲେ ସବସ୍କ୍ରାଇବ୍ କରିବାଟା। ସବସ୍କ୍ରାଇବର୍ ଗୋଟେ ଗୋଟେ ବହୁତ ମାଇନେ ରଖେ। ଆଉ ଏମିତି ହେଉଛି ନା, କେତେବେଳେ ଡିକ୍ରିଜ୍, କେତେବେଳେ ଇନକ୍ରିଜ୍ ଲାଗିକି ରହିଛି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ର ଭ୍ୟାଲ୍ୟୁ ମୋ ପାଇଁ ବହୁତ, ମୁଁ ସେଟା କହିପାରିବିନି। ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ବିଶ୍ୱାସ କରନ୍ତୁ, ସବୁବେଳେ ଚଷମା ପିନ୍ଧିବା ପାଇଁ ଭୁଲି ହିଁ ଯାଉଛି। ମାନେ ପୁରା ଆଖି ସାମ୍ନାରେ ଥୁଆ ହେଇଛି, ପିନ୍ଧିବା ପାଇଁ କେହି ମନ ପକାଇବା ପାଇଁ ନାହାନ୍ତି। ଆଉ this man କିଛି ନୁହଁ ସିଏ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା କି ମୋତେ ଏବେ ଜଷ୍ଟ ପୋଲିସ୍ ଷ୍ଟେସନରୁ କଲ୍ ଆସିଥିଲା। ସିଏ ଏବେ କହୁଥିଲେ ଘର ପାଖକୁ ଆସିବା ପାଇଁ, ବଟ୍ ମୁଁ କହିଲି କି ମୁଁ ଇଭିନିଂରେ ଯାଇ ଦେଖା କରିବି। ଆଙ୍କ ପାଇଁ ଯେଉଁ ମୁଁ ଏଫଆଇଆର୍ ଦେଇଥିଲି, ଆପଣମାନେ ଜାଣିଥିବେ। ଯେତେବେଳେ ଏବେ ରିସେଣ୍ଟଲି ନଥିଲେ ମୋ ପାଖରେ, 2-3 ମାସ ଖଣ୍ଡେ ଏପଟ ସେପଟ ଏମିତି ଚାଲିଥିଲା। ଯେତେବେଳେ ଇଏ ପଳେଇଥିଲେ, ମୋ ପାଖରେ ନଥିଲି, ତ ମୁଁ ସେଟାକୁ ଦେଇଥିଲି ଏଫଆଇଆର୍। ତ ଆଜି ଆସିଥିଲା କଲ୍, ଜଣେ ମ୍ୟାଡ଼ାମ୍ କଲ୍ କରିଥିଲେ, କହିଲେ କି ଏଇ ନମ୍ବରରେ କଲ୍ କରିବେ, ଆପଣ ଆସିବେ, ସାଇନ୍ ବଗେରା ଦରକାର। ମୋ ଲାଇଫ୍ କେତେ କ୍ରିଟିକାଲ୍, ମୁଁ ଆପଣମାନଙ୍କୁ କ'ଣ କହିବି? ତ ସବୁବେଳେ ସେମିତି ଦେଖାଏନି। କାନ୍ଦିଲେ କହିବେ, ଲୋକ କହିବେ କାନ୍ଦୁଛି, ହସିଲେ କହିବେ ୟାର କିଛି ହେଇନଥିଲା, ଇଏ ଆକ୍ଟିଂ କରୁଛି, ହସୁଛି। ତ କିଛି ବି କର, ଲୋକ କହିବା କଥା ହିଁ କହିବେ। ତ କ'ଣ କରିବି? ମୁଁ କେବେ କାହାକୁ ସେମିତି ଦେଖାଏନି ସବୁବେଳେ, ବଟ୍ ସବୁ ଜିନିଷ ଗୁଡ଼ାକ ଏକା ହ୍ୟାଣ୍ଡେଲ୍ କରିବାଟା ବହୁତ ଡିଫିକଲ୍ଟ ଆକ୍ଚୁଆଲି ଲାଇଫ୍ରେ। ଏଇଆ ଆଉ। ହଉ, ଚାଲନ୍ତୁ ଆଗ ଖାଇଦେବା। ଟାଇମ୍ ହେଲାଣି 3ଟା। ଏବେ ସବୁବେଳେ ଲଞ୍ଚ ଆଉ ଡିନର୍ ହିଁ ଲେଟ୍ ହେଉଛି। ଟାଇମ୍ ଦେଖୁଛନ୍ତି, ଟାଇମ୍ ହେଲାଣି 3ଟା 10। ଏବେ ଜଷ୍ଟ ଠାକୁରଙ୍କ କପଡ଼ା ଧୁଆ ହେଇକି ଶୁଖା ହେଇଛି। କ'ଣ କରୁଛ?
ଠାକୁରଙ୍କୁ ଧୋଉଛୁ।
ଦେଖିଲ?
କପଡ଼ା ନାହିଁ।
ଚଢ଼େଇ ତ ଏଠି ବସା କଲେଣି, ଦେଖୁଛନ୍ତି ତ। ଏସବୁ କ'ଣ କାଠି କୁଟା ଟିକେ କାଟିଦେବେ କାଠିଟା ରଖୁଛନ୍ତି କ'ଣ ନା? ହଁ, ଠାକୁରଙ୍କୁ ପୋଛୁଛନ୍ତି। କପଡ଼ା ଠାକୁରଙ୍କର ଧୁଆ ହେଇ ଶୁଖା ହେଇଛି, ପୋଛି ଦିଅ ନହେଲେ। ହଁ, ଶୁଖିଗଲେ ରଖିବ। ଆଉ ଏଠି ଦେଖନ୍ତୁ, କାଟିଦେବ ଟିକେ କଣରେ ଓହଳିଛି ସେ। ଦେଖୁଛନ୍ତି ଚଢ଼େଇକି, ସେ ଗଛରେ ବସୁଛି ଯାଇକି।
ମୁଁ କାଠି କୁଟାଣି କରିଦେଇବିନି। ଆଉ ଏଠି ମୁଁ ଏବେ ଖାଇବୁ ହିଁ ଜଷ୍ଟ। କଷା କାଢ଼ି ଦେଇଛି। କଷା କାଢ଼ିଛି ମାନେ ମୁଁ ଏତେ ଖାଇପାରିବିନି। ମୁଁ ଗୋଟେ ପିସ୍, ମାନେ ପକୋଡ଼ା ଖାଇଛି ନା, ଗୋଟେ ପିସ୍ ଖାଇଲେ ଏନଫ୍। ଆଉ ଯେଥରୁ ଯାହା ପଡ଼ିବ ଇଏ ଖାଇବେ। ଆଉ ଏଠି ମୁଁ ତରକାରୀ ପାଇଁ ପାଣି ଦେଇକି ବସେଇଛି। କରିଟା ଆଙ୍କୁ ପସନ୍ଦ, ମାନେ ପାଣି ନଥିଲେ ସେ ଖାଇବେନି। ଯେତେ ଫୁଲ୍ କରି ପାଣି ଦେବେ ସେ ଖାଇବେ। ମୋ ଗାଡ଼ି ଥୁଆ ତଳେ। ୱେଦର ଦେଖୁଛନ୍ତି? ୱେଦର, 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 ପବନ ହେଉଛି ଏଇଆ। ଆଉ ଦେଖନ୍ତୁ, ଗୋଟେ ଲୋକ କେତେ ସାରା ନଳି ପାମ୍ପଡ଼ ନେଇକି ଏବେ ଖାଇବା ପାଇଁ। ମୁଁ କହିଲି ଖାଲି ପାମ୍ପଡ଼ ଛାଣିବ, ସେ ଛୋଟ ଛୋଟ ନଳି ଗୁଡ଼ାକ ବି ଛାଣିଦେଲେ। କେଉଁମାନେ ମୋ ଭଳିଆ କଷା ଖାଆନ୍ତି କହିବେ। ଏଇଟା ହେଉଛି ଆଙ୍କର କରି, ମୋର କଷା। ମୁଁ ଗୋଟେ ପିସ୍ ଖାଇବି, ତାପରେ ତାଙ୍କୁ ସେ ଖାଇଦେବେ ପାମ୍ପଡ଼। ଇଏ ହେଉଛି ଆମର ଆଜିର ଲଞ୍ଚ ଆଜିର। କ'ଣ କରୁଛନ୍ତି କେଜାଣି? ବର୍ଷା ଉଠେଇଲା। କ'ଣ କରୁଛ?
ଲଙ୍କା ଲଙ୍କା।
ଜଲ୍ଦି ଆସ, ଭୋକ ହେଲାଣି। ଲଙ୍କା, ଲୁଣ, ପିଆଜ ୟା ବିନା। ଏଇଟା ମୋର ନା, ଏଇଟା ମୁଁ ସେପଟେ ରଖେ। କ'ଣ ପିଆଜ ଲୁଣ ଦେଖନ୍ତୁ। ହଉ, ଖାଇଦେବା। କ'ଣ କରୁଛ?
ଆଇରନ୍ କରୁଛି। କ'ଣ କରିବା, କୁଚ କୁଚା ବାଜିବ ସବୁ ଆଉ।
ସେଇଥିପାଇଁ ତ ମୁଁ କହୁଛି ଗୋଟେ ଜିନିଷ ପାଇଁ ତମେ ତ ଆଣୁନ।
ଆଣିବା ଆଉ।
ଏଭ୍ରିୱାନ୍, ଏବେ ହେଲାଣି ସମୟ 4:30। ଏବେ ରେଗୁଲାର ରୁଟିନ୍, ଟିକେ ଯିବା ବାହାରକୁ। ଆଉ ଗାଡ଼ି ଚଲା ଶିଖିବାଟା କହିପାରିଲା ଏ ତ ଭୁଲ ହେବ। ମୁଁ ଗାଡ଼ି ଚଲା ଆଉ ଶିଖିବା ନାହିଁ। ଗାଡ଼ି ଚଲା ତ ମୁଁ ନିଜେ ନେଇକି ଗଲିଣି ଭାରି, ଆଉ ଚଲେଇବାଟା କ'ଣ କିଛି ନାହିଁ। ଫିର୍ ବି ଘରେ ରହି ବୋରିଂ ହେବା କଥା, ସେଥିପାଇଁ ଟିକେ ବାହାରକୁ ଯିବା। ଆଉ କ'ଣ, ମୁଁ ବାହାରିକି ବସିଛି। କିଏ କହିଲା ଝିଅ ପିଲାଙ୍କର ଲେଟ୍ ହୁଏ? ମୋର କିଛି ଲେଟ୍ ନାହିଁ, କିଛି ନାହିଁ। ଆଉ ତାଙ୍କର ଚାଲିଛି ଆଇରନିଂ। ସେ ସବୁ କପଡ଼ା ଯେତେ ଭାଙ୍ଗିକି ରଖିଲେ ବି ସେ ତାଙ୍କର ସବୁ ଆଣିକି ଚେୟାର ଉପରେ ଫୋପାଡ଼ି ଦେଉଛନ୍ତି। ତାଙ୍କୁ ବାରମ୍ବାର କହନ୍ତି, ତମେ ତମ ପାଇଁ ଗୋଟେ ଆଲେଣା ଟାଇପ୍ର ଗୋଟେ ଆଣିଲେ ସେଠି ତମେ ସବୁ ହ୍ୟାଙ୍ଗ କରି ରଖିପାରିବ। ବଟ୍ ଶୁଣୁ ହିଁ ନାହାନ୍ତି ମୋ କଥା। ମୁଁ କ'ଣ କରିପାରିବି? I can nothing do anything. କାମ ସରୁନି ତମର? ମୁଁ ଯିବି ନାହିଁ।
କଣ ସରିବ?
ତମେ ଆଇରନ୍ କଲଟି ଯାଉନ।
ପିନ୍ଧିବି।
ଏଇଟା ମୁଁ ଚେଞ୍ଜ କରୁନି।
ହଁ, ଏଇଟା ପିନ୍ଧିବି, ବହୁତ ଶୀତ ନା, ଜ୍ୟାକେଟ୍ ଅଛି।
ହଉ, ଶୀତ ସମସ୍ତଙ୍କୁ ହେଉଛି। ୱେଦର ହିଁ ସେମିତି ହେଇକା ଅଛି। ତମକୁ ଏକା ଶୀତ ହେଉନି। ନିଜକୁ ଦେଖିଲେ ଦୁଃଖ ଲାଗୁଛି। ଚାଲନ୍ତୁ ଦେଖା ହେବା ବାହାରେ।
ଆଉ କ'ଣ ଚଲାଉଛୁ ନା ଅଛି? ଆର ଇଚ୍ଛା ନାହିଁ ଚଲେଇବାକୁ, ଶିଖିଗଲାଣି ଡର। ଲୋକ ଦେଖନ୍ତୁ କେତେ, କୋଉଠି ଟିକେ ବସିବାକୁ ଜାଗା ନାହିଁ ନା।
ପଡ଼ିଆଟା ଖେଳିବା ପାଇଁ ହେଇଛି। ମାନେ ଆଜି କାର୍ ଯେଉଁମାନେ ଡ୍ରାଇଭିଂ ଶିଖୁଥିବେ, ତାଙ୍କ ପାଇଁ ସଣ୍ଡେ ଅଫ୍ ଥିବ, ମାନେ ସେ ଚଲେଇ ହିଁ ପାରିବନି।
ଆମର ଏଠି ଚା ପିଉଥିଲୁ, ଚା ଢାଳିକି ଅବସ୍ଥା ନାହିଁ ଅଛି।
କହୁନ। ଏଠି ଆଜି ଏତେ ନା ରସ୍ ପଡ଼ିଆରେ ଦେଖୁଥିବେ, ମାନେ ଯେଉଁ କୋଣରେ ଆପଣ ଦେଖିବେ, ଯେଉଁ କୋଣରେ, ମାନେ ସବୁ ଜାଗାରେ ହିଁ ଆଜି କ୍ରିକେଟ ଖେଳୁଛନ୍ତି। ଆଜି ଯେଉଁମାନେ କାର୍ ଡ୍ରାଇଭିଂ ଶିଖୁଥିବେ ଏଠି, ସେମାନେ ଶିଖି ହିଁ ପାରିବେନି, କାହିଁକିନା ଆଜି ସବୁ ମାନେ ଛୋଟ ଛୋଟ ଯେଉଁ ରାସ୍ତା ଅଛି, ସବୁଥିରେ ହିଁ ଦେଖନ୍ତୁ ଏମିତିକା ବାଇକ୍ ରଖି ଖେଳୁଛନ୍ତି। ଆଉ କ'ଣ କହିଲେ, ୟା ଭିତରେ ଗୋଟେ ଭଲ ଜାଗା ହେଇଛି ଭିଡ଼ିଓସ୍ ବନେଇବା ପାଇଁ, କିନ୍ତୁ ଆ ଭିତରକୁ ଆଲାଉ କରିବେନି। କଟକ ଇନ୍ କଟକ। ଆଙ୍କୁ କହିଲି ଟିକେ ରିଲ୍ ବନେଇଦେବା ପାଇଁ, ୟାଙ୍କର ନିଜର ଇଚ୍ଛା ନାହିଁ ରିଲ୍ ବନେଇବା ପାଇଁ କି ମୋର ବି, ମାନେ ମୋର ବି ବନେଇଦେବାର ଇଣ୍ଟରେଷ୍ଟ ନାହିଁ। ମୋର ବାଇ ମିଷ୍ଟେକଲି କାର୍ କ'ଣ କହୁଛି ବା ସ୍କୁଟିରେ ଝାଡ଼ିଗଲା ଚା।
ମାନେ
ମାନେ ମୁଁ ଗୋଟେ ସର୍ଟ ବନଉଥିଲି, ମୋଏ ମୋଏ ହେଇଗଲା।
ହଁ, ମତେ ମୁଁ ଢାଳିଲି ପ୍ରାୟ ମାନେ ଥରିକି ମୁଁ ମତେ କହିଲେ ଯେ
ନାଇଁ, କ'ଣ କହୁଛ? ମୁଁ ଚାଟା ରଖିଥିଲି, ମୁଁ କହିଲି ତମେ ଗାଡ଼ିଟାକୁ ମାନେ କହିଲ ଅଣେଇ ବୋଲି ଢାଳିବ, ବଟ୍ ମୋ ଦୁପଟାଟା ବାଜି ଢାଳିଗଲା।
କଣ? ଭଲ ଲାଗିବନି, ହଁ, ଦେଖିଲା ନିଜେ ଢାଳିଦେଲା। ପୁରା ଗାଡ଼ି ଠିକ ହେଇକି।
ମାନେ ଷ୍ଟୋଲଟା ତମେ ତମ କଥା କ'ଣ କହୁଛ ଏଠି? ସେଟା ମୋ ଫଲ୍ଟ ପାଇଁ ଗଳିଲା ନା।
ତ ମୁଁ ଗୋଟେ ବଢ଼ିଆ ସର୍ଟଟା ବନଉଥିଲି, ଆଉ ଟିକେ ତାକୁ ଫାଇନାଲ୍ ଟଚ୍ ଦେବା ବାକି ଥିଲା। ଚାଟା ବି ଆଉ ଟିକେ ପିଇଥାନ୍ତି, ଭାରି କଷ୍ଟଲି ଚାଟା ଥିଲା, ଢାଳିଗଲା। ଆଉ କଷ୍ଟଲି ମାନେ କ'ଣ, ଚା ଗୋଟେ 10 ଟଙ୍କା ମାନେ ବହୁତ ସେଟା କଷ୍ଟଲି ମୋ ପାଇଁ। ଏହା ଦୁଃଖର କଥା। ଏଇଠି କରରେ ଠିଆ ହେଇଛି। ଏବେ ସବୁଆଡ଼େ ଖେଳ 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 ହିଁ ଖେଳ। ତାଙ୍କର ସଣ୍ଡେରେ କ'ଣ କରୁଛନ୍ତି କହିବେ। କେଉଁଠି ବସିଲେଣି ଯାଇ ଦେଖିବି। ଏଠି କାହିଁ ବସିଛ? ଭିତରୁ ଛାଡ଼ନ୍ତେ ବୋଲା, ଛାଡ଼ୁ ହିଁ ନାହାନ୍ତି ଭିତରେ। ହଉ, ଏଇଠି ଦେଖନ୍ତୁ, ସେଠି ବାଲିଯାତ୍ରା ଗେଟ୍ ଗେଟ୍ ଗେଟ୍। ଏଇଠି ଆମେ